ବିନା ଭକ୍ତରେ ସନ୍ଧ୍ୟା ଦର୍ଶନ। ଆପଣମାନେ ଜାଣିଛନ୍ତି, କିଛି ଘଣ୍ଟା ପରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ରହିଛି ଏବଂ ବାହୁଡ଼ା ଯାତ୍ରା ପୂର୍ବରୁ ଆଜି ନବମୀ ତିଥିରେ ସନ୍ଧ୍ୟା ସମୟରେ ଭଗବାନ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ସନ୍ଧ୍ୟା ଦର୍ଶନ ଚାଲିଛି ଏବଂ ଏହା ବିଷୟରେ ସ୍କନ୍ଧ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ସ୍କନ୍ଧ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ତ୍ରିକାଳରେ ଭଗବାନଙ୍କୁ ଦର୍ଶନ ଦେଖାଦେବା ବା ଭଗବାନଙ୍କୁ ଦେଖିବାର ଦୃଶ୍ୟ ଯାହା, ନବମୀ ତିଥିରେ ସନ୍ଧ୍ୟା ସମୟରେ ଭଗବାନଙ୍କୁ ଦେଖିବା ସେତିକି ପୁଣ୍ୟ ମିଳିଥାଏ ବୋଲି ସିଧାସଳଖ ଭାବରେ ସ୍କନ୍ଧ ପୁରାଣରେ କୁହାଯାଇଛି। ତେବେ ଏଥର କିନ୍ତୁ ଦୁଃଖର ବିଷୟ, ସାଧାରଣ ଭକ୍ତମାନେ ଭଗବାନ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଆଜି ସନ୍ଧ୍ୟା ଦର୍ଶନରେ ଦେଖିପାରିନାହାନ୍ତି। ଜନ୍ମ ବେଦୀରେ ଶେଷ ସନ୍ଧ୍ୟା ପାଳନ କରୁଛନ୍ତି ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଓ ସୁଭଦ୍ରା ଏବଂ ସନ୍ଧ୍ୟା ଦର୍ଶନର ସମସ୍ତ ନୀତିକାନ୍ତି ମଧ୍ୟ ସେଠାରେ ଚାଲିଛି। ଆଉ କିଛି ଘଣ୍ଟା ପରେ ବାହୁଡ଼ା ଯାତ୍ରା ହେବାର ଅଛି। ତେବେ କିଛି ଘଣ୍ଟା ପୂର୍ବରୁ ଏହି ସନ୍ଧ୍ୟା ଦର୍ଶନର ଅନେକ ମହତ୍ଵ ରହିଛି। ତେବେ ଏହି ସନ୍ଧ୍ୟା ଦର୍ଶନରେ କୋଉ କୋଉ ପ୍ରକାରର ନୀତିକାନ୍ତି ରହିଛି, ସେ ପ୍ରକାର କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ଯଦି ଆମେ ନୀତିକାନ୍ତିର କଥା କହିବା, ତେବେ ସନ୍ଧ୍ୟା ସମୟରୁ ସନ୍ଧ୍ୟା 5ଟା ପରେ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହୋଇଥାଏ ଏବଂ ରାତି 10ଟା ପର୍ଯ୍ୟନ୍ତ ଭଗବାନଙ୍କର ଦର୍ଶନ ଚାଲିଥାଏ ଏବଂ ଏହା ମଧ୍ୟରେ ପ୍ରତିବର୍ଷ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ସେହି ସ୍ଥାନକୁ ଆସିଥାନ୍ତି ଏବଂ ବିଭିନ୍ନ ପ୍ରକାରର କଟକଣା ମଧ୍ୟ ଲାଗିଥାଏ। କିନ୍ତୁ ଏଥର ବିନା ଭକ୍ତରେ ଦର୍ଶନ ଚାଲିଛି ଏବଂ ପୁରୀବାସୀ ଅଧିକ ଦୁଃଖିତ ଅଛନ୍ତି, କାରଣ ନବମୀ ତିଥିର ଏହି ଦିବ୍ୟ ଦର୍ଶନକୁ ସେମାନେ ନିଜ ଚକ୍ଷୁରେ ଦେଖିପାରୁନାହାନ୍ତି। ତେବେ ସନ୍ଧ୍ୟା ଦର୍ଶନ ବିଷୟରେ ଅଧିକ ଜାଣିବା ପାଇଁ ସିଧାସଳଖ ଯିବା ଶ୍ରୀ ଗୁଣ୍ଡିଚା ମନ୍ଦିର ପାଖକୁ, ଯେଉଁଠାରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ, ଆଜି ହେଉଛି ସନ୍ଧ୍ୟା ଦର୍ଶନ। ଆପଣ ଜାଣିଛନ୍ତି, ଓଡ଼ିଶାବାସୀ ଅପେକ୍ଷା କରି ରହିଥାନ୍ତି ଯେ ଜନ୍ମବେଦୀରେ ଶେଷ ସନ୍ଧ୍ୟାରେ ଭଗବାନଙ୍କୁ ଦର୍ଶନ କରିବେ, କିନ୍ତୁ ଏଥର ଦର୍ଶନ କରିପାରୁନାହାନ୍ତି। ସାଧାରଣ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି ଏବଂ ଏହି ଦିନର ମହତ୍ଵ କ'ଣ ରହିଛି, ଆମେ ଜାଣିବା ପାଇଁ ଚାହିଁବୁ ସୀମାଞ୍ଚଳ।
ମାନସ, ଦେଖନ୍ତୁ, ଆଜି ହେଉଛି ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ରହିଛି, କାହିଁକିନା ଆସନ୍ତାକାଲି ରହିଛି ବାହୁଡ଼ା ଯାତ୍ରା ରହିଛି। ୟାରି ଭିତରେ ସନ୍ଧ୍ୟା ଦର୍ଶନର ଅନେକ ମହତ୍ତ୍ୱ ମଧ୍ୟ ରହିଛି, କାହିଁକିନା ଆଜିର ଦିନରେ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ଆସି ମହାପ୍ରଭୁଙ୍କ ଦର୍ଶନ କରିଥିଲେ ବୋଲି ଯାହା ପୌରାଣିକ ମତ ରହିଛି। ତେବେ ଯେଉଁ ସନ୍ଧ୍ୟା ଦର୍ଶନ କ'ଣ ରହିଛି ଏବଂ କ'ଣ ତା'ର ମହତ୍ତ୍ୱ ରହିଛି, ବିଶେଷ ଭାବେ ଆଲୋଚନା କରିବା। ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛି। ଶରତ ବାବୁ, ଆପଣଙ୍କୁ ସ୍ୱାଗତ କରିବି ଆମ କନକ ନ୍ୟୁଜ୍କୁ। ବିଶେଷ ଭାବେ ଆଜିର ଦିନଟି ବେଶ ମହତ୍ତ୍ୱପୂର୍ଣ୍ଣ ରହିଛି, କାହିଁକିନା ଦେଖନ୍ତୁ, ଆଜି ହେଉଛି ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ। ପୁଣି ଗୋଟେ ବର୍ଷ ଭକ୍ତକୁ ଅପେକ୍ଷା କରିବାକୁ ପଡ଼ିଥାଏ ଆଜିର ଦିନକୁ ଦର୍ଶନ କରିବା ପାଇଁ।
ବାହୁଡ଼ା ଦଶମୀ ବା ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାର ଅବ୍ୟବହିତ ପୂର୍ବରୁ ଆଜି ବଡ଼ଦାଣ୍ଡ ଲୋକାରଣ୍ୟ ରହିବା କଥା, କିନ୍ତୁ ଆଉ କିଛି ସମୟ ପରେ ପୁରୀ ସହରରେ କର୍ଫ୍ୟୁ ଜାରି ହେବ। କୋଭିଡ଼ କଟକଣାରେ ଭକ୍ତମାନଙ୍କୁ ଏବଂ ଆଞ୍ଚଳିକବାସୀଙ୍କୁ ମନା କରାଯାଇଛି ବଡ଼ଦାଣ୍ଡକୁ ଆସିବା ପାଇଁ। କିନ୍ତୁ ଆଜି ହେଉଛି ନବମୀ ଦର୍ଶନ ବା ସନ୍ଧ୍ୟା ଦର୍ଶନ। ଯଦିଓ ଆଜି ଦଶମୀ ଯୁକ୍ତ ହୋଇକରି ନବମୀ ଅଛି, ତେଣୁ ମହାପ୍ରଭୁଙ୍କର ଆଜି ହେଉଛି ଅନ୍ତିମ ଦର୍ଶନ ଆଡ଼ପ ବେଦୀରେ। ତେଣୁ ମହାପ୍ରଭୁ ଖୁବ୍ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି। ଖୁବ୍ ଶୀଘ୍ର ପ୍ରାୟ ଅପରାହ୍ନ 3:30 ସମୟରୁ ସନ୍ଧ୍ୟା ଧୂପ ସରିସାରିଛି ମହାପ୍ରଭୁଙ୍କର। ତାପରେ ଚନ୍ଦନ ଲାଗି ହେଇକରି ବଡ଼ ସିଙ୍ଗାର ବେଶ ହେଇଛନ୍ତି। କିନ୍ତୁ ଗୋଟେ ଅପୂର୍ବ ଶିହରଣ ସୃଷ୍ଟି ହେଉଛି। ମହାପ୍ରଭୁ କେମିତି ଜୀବନ୍ତ, ସମସ୍ତ ଦେବାଦେବୀମାନେ ତାଙ୍କ ଶ୍ରୀଅଙ୍ଗ ମାଳ ପାଇବା ପାଇଁ ଲାଳାୟିତ, କିନ୍ତୁ ମନୁଷ୍ୟମାନଙ୍କୁ ମଧ୍ୟ କେମିତି ପ୍ରଦାନ କରନ୍ତି, ଆଜିର ଘଟଣାରୁ ଆପଣମାନେ ଜାଣିପାରିବେ। ଯେତେବେଳେ ଜଗମୋହନରେ ଠିଆ ହେଇକରି ମହାପ୍ରଭୁଙ୍କର ଏ ଅଲଭ୍ୟ ଦର୍ଶନ ମୁଁ କରୁଥିଲି, ସେତେବେଳେ ଜଣେ ଦୈତାପତି ସେବକ ଯେତେବେଳେ ମାଳ ଗୁଡ଼ିକ ମଇଲମ ହେବା ସମୟ ଆସିଲା, ସନ୍ଧ୍ୟା ଧୂପ ସରିଯାଇଛି, ସେତେବେଳେ ମୋତେ ଭିତରକୁ ଇସାରା କରି ଡାକିଲେ ଏବଂ ଭିତରେ ଯାଇ ମହାପ୍ରଭୁଙ୍କର ରତ୍ନ ସିଂହାସନ ପ୍ରଦକ୍ଷିଣ ପୂର୍ବକ ନବମୀରେ ଦର୍ଶନ କରିକିରି ଭାରି ଅତ୍ୟନ୍ତ ଆନନ୍ଦିତ ଏବଂ ନିଜକୁ ଗୌରବାନ୍ୱିତ ମନେ କରିବା ସମୟରେ ମନରେ ଭାବନା ଏହା ରହିଥିଲା ଯେ ମହାପ୍ରଭୁଙ୍କର ଛଡ଼ା ତୁଳସୀ ଫୁଲ ଟିକେ ପ୍ରାପ୍ତି ଯଦି ହୁଅନ୍ତା, ମୁଁ ବହୁତ ଉପକୃତ ହୋଇଥାନ୍ତି। ସେତେବେଳେ ମହାପ୍ରଭୁ କାଳିଆ ସାଆନ୍ତଙ୍କ ବାଡ଼ରେ ଯିଏ ପାଳି ଖଟିଥିଲେ ସିଙ୍ଗାରୀ ସେବକ, ସିଏ ବଡ଼ ଅଧରମାଳଟିଏ ଛିଣ୍ଡେଇକିରି ମୋ ହାତକୁ ଦେଇଥିଲେ ଏବଂ ସେ ମାଳଟିକୁ ମୁଁ ନେଇକିରି ଆସିଥିଲି। ତା ଦେହରୁ ଅଧେ କାଟିକିରି ଜଗମୋହନ ଭିତରେ ରହିଥିବା ଗରୁଡ଼ ଯିଏ ଅଛନ୍ତି ଯୋଡ଼ ହସ୍ତରେ, ତାଙ୍କୁ ଗରୁଡ଼ଙ୍କୁ ଅର୍ପଣ କରିଥିଲି। ବାକି ଅଧକ ମୁଁ ସ୍ୱଗୃହକୁ ନେବାକୁ ବାହାରିଥିଲି। ତେଣୁ ମହାପ୍ରଭୁଙ୍କର ତାପରେ ଚନ୍ଦନ ଲାଗି ହେଇକିରି ବଡ଼ ସିଙ୍ଗାର ବେଶ ଏଇନେ ମହାପ୍ରଭୁଙ୍କର ହେଲା ଏବଂ ତାପରେ ଶ୍ରୀମୁଖ ଖଣ୍ଡୁଆ କାର୍ଯ୍ୟ ହେବ। ଶ୍ରୀମୁଖ ଖଣ୍ଡୁଆ ପରେ ମହାପ୍ରଭୁଙ୍କର ପହୁଡ଼ ହେବ ଏବଂ ବାହୁଟ କଣ୍ଟ, ସେନାପଟା ଲାଗି ଏଇସବୁ ରାତିରେ ବିଳମ୍ବିତ ପ୍ରହରରେ ହେବ, କାହିଁକିନା ରାତି ପାଇଲେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରା। ସେଥିପାଇଁ ସମସ୍ତ ପ୍ରକାର ନୀତିଗତି ସୁଚାରୁ ରୂପେ ପାଳିତ ହେଉଛି। ଯେହେତୁ ଆସନ୍ତାକାଲି ଏକାଦଶୀ ଅଛି, ହରିଶୟନ ଏକାଦଶୀ, ତେଣୁ।
ସେ ଏକାଦଶୀରେ ତିନି ରଥ କେମିତି ସିଂହଦ୍ୱାରେ ସୁବ୍ୟବସ୍ଥିତ ଢଙ୍ଗରେ ଯାଇକରି ପହଞ୍ଚି ପାରିବ ସହଳ ଏବଂ ମହାପ୍ରଭୁଙ୍କର
ଆଜି ମଧ୍ୟ ମହାପ୍ରଭୁଙ୍କର ରାହାସ ଥିଲା, ଆଜି ଶେଷ ରାହାସ ଥିଲା।
ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁ ରାସ ଉତ୍ସବ ହେଇଥାଏ, ସନ୍ଧ୍ୟା ଧୂପ ପରେ ହେଇଥାଏ। ଚଳନ୍ତି ପ୍ରତିମା ମଦନ ମୋହନ ଯାଇଥାନ୍ତି, ଗୋଟେ ସ୍ୱତନ୍ତ୍ର ବେଦୀ ରହିଥାଏ ଜଗମୋହନ ଭିତରେ, ସେ ବେଦୀରେ ତାଙ୍କର ରାସ ଇତ୍ୟାଦି କାର୍ଯ୍ୟକ୍ରମ ରହିଥାଏ। ଏବଂ ଆଜି ସେଇ ମହାପ୍ରଭୁଙ୍କର ରାସ ଉତ୍ସବ ଦିନ 3:30 ସମୟରେ ଅନୁଷ୍ଠିତ ହୋଇଛି ଏବଂ ରାସରୁ ବିଜୟ ହୋଇକରି ମଦନ ମୋହନ ଖଟସେଜ ଘରକୁ ବିଜେ କରିଛନ୍ତି। ତାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଏବଂ ଗୋଟେ ସ୍ୱତନ୍ତ୍ର ନୀତି ଆଜି ମହାପ୍ରଭୁଙ୍କର ହୋଇଛି, ଯେଉଁଟାକି ତୃତୀୟ ଭୋଗ ମଣ୍ଡପ। ଅନେକ ଭକ୍ତଙ୍କର ଆଶାୟୀ ଯେଉଁମାନେ ରହିଛନ୍ତି, କାହିଁକିନା କାଲିଠାରୁ ବଡ଼ ଏକାଦଶୀ ଉପବାସ ରହିବ, ସମସ୍ତେ ମହାପ୍ରସାଦ ଅବଢ଼ା ପାଇବାକୁ ଚାହିଁବେ। 3 ଦିନ ଧରି ମହାପ୍ରଭୁ ଯେହେତୁ ରଥରେ ଶୁଖିଲା ଭୋଗ ଖାଇବେ, ତେଣୁ ଆଜି ଗୋଟେ ସ୍ୱତନ୍ତ୍ର ଭୋଗ ମଣ୍ଡପ ମହାପ୍ରଭୁଙ୍କର ହେଇଥିଲା ଏବଂ ସେଇ ଭୋଗ ବାହାରିଥିଲା, ଯେଟାକି ସନ୍ଧ୍ୟା ଧୂପ ପରେ ଅନୁଷ୍ଠିତ ହେଇଥିଲା।
ବିଶେଷ ଆଜିର ଦିନଟି ଭକ୍ତ ଅପେକ୍ଷା କରିଥାଏ ସନ୍ଧ୍ୟା ଦର୍ଶନ, ନବମୀ ଦର୍ଶନରେ ଦର୍ଶନ କରିବା ପାଇଁ, କିନ୍ତୁ ଭକ୍ତ କିନ୍ତୁ ଦର୍ଶନ କରିପାରିଲେନି, ଯାହାକୁ ନେଇ ଭକ୍ତ ମନରେ ମଧ୍ୟ ଅନେକ କଷ୍ଟ ମଧ୍ୟ।
ଦେଖନ୍ତୁ, ମହାପ୍ରଭୁଙ୍କର ଆଡ଼ପ ବେଦୀରେ ଗୋଟିଏ ଦିନ ଦର୍ଶନ କରିବାର ଫଳ ଯାହା, ଶ୍ରୀମନ୍ଦିରରେ ଲଗାତାର ଭାବରେ 10 ବର୍ଷ ଦର୍ଶନର ଫଳ ସହିତ ସମାନ। ଆଉ ଗୋଟିଏ ବଡ଼ କଥା ହେଲା, ଯଦି ସନ୍ଧ୍ୟା ଦର୍ଶନ ବା ନବମୀ ଦର୍ଶନ ଯେଉଁ ଭକ୍ତ କରିବ, ତାହେଲେ ସେ କୋଟିଏ ଦର୍ଶନର ଫଳ ପାଇବ ଏବଂ ସନ୍ଧ୍ୟା ସମୟରେ ଯଦି ଦର୍ଶନ କରାଯାଏ, ତାହେଲେ ତାର ଫଳ ବା କ'ଣ ଆମେ ଭାଷାରେ ବର୍ଣ୍ଣନା କରିବା, ଯେଉଁଟାକି ଇନ୍ଦ୍ରଦ୍ୟୁମ୍ନ ରାଜା ମହାପ୍ରଭୁଙ୍କର ଜନ୍ମବେଦୀରେ ଯେତେବେଳେ ପ୍ରତିଷ୍ଠା କରିଥିଲେ, ସେତେବେଳେ ଏଇ ତିଥି ପଡ଼ିଥିଲା ଏବଂ ନବମୀ ସମୟରେ ମହାପ୍ରଭୁଙ୍କୁ ସେ ଦର୍ଶନ କରିଥିଲେ। ତେଣୁ ସେଇ ଫଳ ଲାଭରୁ ସମସ୍ତ ଭକ୍ତମାନେ ବଞ୍ଚିତ ହୋଇଛନ୍ତି। ଏହା ମଧ୍ୟ ଆମେ ଚିନ୍ତା କରିପାରିବା ଯେ ମହାପ୍ରଭୁ ଯେମିତି ହଜାର ହଜାର କୋଟି କୋଟି ସଂଖ୍ୟାରେ ଭକ୍ତମାନେ ଆସିକରି ତାଙ୍କ ଭୁଜ ତଳରୁ ଜାତ ହୋଇଥାନ୍ତି, ତାଙ୍କ ଦର୍ଶନ କରିଥାନ୍ତି, ସିଏ ବି ଗୋଟିଏ ନୀଳା। ଇଏ ବି ମଧ୍ୟ ମହାପ୍ରଭୁଙ୍କର ଗୋଟେ ନୀଳା, ନୀଳାମୟଙ୍କର ନୀଳା ଚାଲିଛି। ବିନା ଭକ୍ତରେ ସେ ରଥଯାତ୍ରା କରୁଛନ୍ତି। ତେଣୁ ଯାହା କିଛି ହେଉଛି ତାଙ୍କରି ନିର୍ଦ୍ଦେଶରେ ହେଉଛି, ଆମେ ତାକୁ ହିଁ ସମ୍ମାନ ଦେବା ଆବଶ୍ୟକ।
ନିହାତି ପକ୍ଷେ ମାନସ, ଯାହା ଆମେ ଆଲୋଚନା କରିଥିଲେ, ମୋ ସହିତ ଜଣେ ଭକ୍ତ ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା। ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ଥାଏ ମହାପ୍ରଭୁଙ୍କ ଦର୍ଶନ ପାଇଁ, କିନ୍ତୁ ଆଜି ଭକ୍ତ ବଞ୍ଚିତ ରହିଛି ମହାପ୍ରଭୁଙ୍କ ଦର୍ଶନରୁ।
ନିଜର ହୃଦୟର ରତ୍ନ ସିଂହାସନରେ ମା ମହାପ୍ରଭୁଙ୍କୁ ବିରାଜମାନ କଲେ ସେ ଦର୍ଶନ, ଭବ୍ୟ ଦର୍ଶନ ମଧ୍ୟ ଆମେ କରିପାରିବା। ମହାପ୍ରଭୁ ଆମଠୁ ଦୂରରେ ନୁହେଁ। ଆମେ ଭକ୍ତ ବିହୀନ ଯେଉଁ କହୁଛେ ନା, ମହାପ୍ରଭୁଙ୍କ ପାଖରେ ସଦାବେଳେ ଭକ୍ତ ଅଛନ୍ତି। ଆମେ ଖାଲି ଦିବ୍ୟ ଚକ୍ଷୁରେ ତାକୁ ଦେଖିବାର ଅଛି। ଯଦି ମନ ଭିତରେ ମହାପ୍ରଭୁ ଅଛନ୍ତି, ତାଙ୍କର ସ୍ୱରୂପ ଆଖି ଆଗରେ ଅଛି, କେବେ ସେ ଆମଠୁ ଦୂରରେ ନୁହନ୍ତି। ଭକ୍ତ ସହିତ ଭଗବାନ ହେଉଛନ୍ତି।
ମହାପ୍ରଭୁ କେବେ ବି ଦୂରେଇ ନାହାନ୍ତି। ଭକ୍ତ ମୋ ସହିତ ପଦ୍ମନାଥ ତ୍ରିପାଠୀ ଯୋଡ଼ି ହେଇଛନ୍ତି। ତେଣୁ ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ କହିବା, ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ଚାଲିଛି, ଆସନ୍ତାକାଲି ବାହୁଡ଼ା ରହିଛି।
ଜୟ ଜଗନ୍ନାଥ। ଏ ଗୋଟେ ଅତୀବ ଆଶ୍ଚର୍ଯ୍ୟର କଥା, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ମଧ୍ୟରେ ନବମୀ ଦର୍ଶନ ବଢ଼ି ସାରି ପହୁଡ଼ ହେଲେଣି। ଅର୍ଥାତ୍ ମହାପ୍ରଭୁଙ୍କର ସମଗ୍ର ଆଜିର ନୀତି ସମାପ୍ତି ହେଇଛନ୍ତି। ତେଣୁ ରାତ୍ରରେ ବାହୁଟ କଣ୍ଟ ହେବେ, ସେନାପଟା ଲାଗି ହେବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତାକାଲି ସକାଳୁ ମହାପ୍ରଭୁ ହେଉଛନ୍ତି ବାହୁଡ଼ା ଯାତ୍ରା କରିବେ। ଏଥିପାଇଁ ପୂର୍ବ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, ସେଥିପାଇଁ ନୀତି ତ୍ୱରାନ୍ୱିତ କରାଯାଇ ମହାପ୍ରଭୁଙ୍କର ନବମୀ ଦର୍ଶନ ବଢ଼ି ପହୁଡ଼ ମହାପ୍ରଭୁଙ୍କର କିଛି ସମୟ ପୂର୍ବରୁ ହେଇଛି। ତେଣୁ ୟା ପରେ ହେଉଛି ବାହୁଟ କଣ୍ଟ ଲାଗି ହେବେ, ଯାହାକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଗୋଷ୍ଠୀଗତ ସେବାୟତ ଦଇତା ଏବଂ ପତି ମହାପାତ୍ର, ଏସବୁ ହେଉଛନ୍ତି ତାଙ୍କର ଗୋଷ୍ଠୀଗତ ସେବା।
ଶରଧାବାଲି ମଧ୍ୟ ଅପେକ୍ଷା କରିଥିବ, ମାନେ ପୁଣି ଗୋଟେ ବର୍ଷକୁ ଅପେକ୍ଷା କରିଥିବ, ମହାପ୍ରଭୁ ଆସନ୍ତାକାଲି ଶରଧାବାଲି ଛାଡ଼ିକି ନୀଳକନ୍ଦରକୁ ଯିବେ।
ହଁ, ନିଶ୍ଚିତ ଭାବରେ, ଯେହେତୁ ଇଏ ହେଉଛନ୍ତି ସପ୍ତାହ ମଣ୍ଡପ ବ୍ୟାପୀ ମହାପ୍ରଭୁଙ୍କର ମହାମାରୀ ଭିତରେ, କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଭକ୍ତମାନେ ଦର୍ଶନ ନ ପାଇ ମହାପ୍ରଭୁ ତାଙ୍କର କେବଳ ନୀତି ବଢ଼େଇ ଫେରୁଛନ୍ତି। ତଥାପି ଆମେ ଏତିକି ମହାପ୍ରଭୁଙ୍କୁ ନିବେଦନ କରିବା, ଜଗତରୁ ଏଇ ଯେଉଁ ମହାମାରୀ ଅଛନ୍ତି, ପ୍ରତ୍ୟାବର୍ତ୍ତନ ମହୋତ୍ସବରେ ମହାମାରୀ ବିଶ୍ୱରୁ ପ୍ରତ୍ୟାବର୍ତ୍ତନ କରୁ, ଏତିକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜିର ନବମୀ ସାନ୍ଧ୍ୟରେ ପ୍ରଣାମ କରି ଜଣାଇବା।
ନିହାତି ଅନ୍ୟପଟେ ପଦ୍ମନାଭ ଦେଖିବା, ଯଦି ଆଡ଼ପ ମଣ୍ଡପର ଦର୍ଶନ ଭକ୍ତ ପାଇନାହାନ୍ତି ଏବଂ କିଭଳି ଭାବରେ ତାର ଯେଉଁ କହିବା ଆଜିର ଦିନଟି ସନ୍ଧ୍ୟା ଦର୍ଶନରେ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ଆସି ମଧ୍ୟ ଦର୍ଶନ କରିଥିଲେ କୁହାଯାଉଛି, ସେପଟେ ଭକ୍ତ ମଧ୍ୟ ଅପେକ୍ଷା କରିଛି ଏବଂ ଭକ୍ତ କିଭଳି ଭାବରେ ଦର୍ଶନ କରି
ନିଶ୍ଚିତ ଭାବରେ ଏ ଗୋଟିଏ ଦୁଃଖର କଥା। ଆଜିର ଦିନଟି ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ ଏବଂ ସନ୍ଧ୍ୟା ସମୟରେ ଭଗବାନଙ୍କୁ ଇନ୍ଦ୍ରଦ୍ୟୁମ୍ନ ସର୍ବପ୍ରଥମେ ଏହି ସ୍ଥାନରେ ଦର୍ଶନ କରିଥିଲେ ବୋଲି ଇଏ ଦର୍ଶନ ଟିକେ ପ୍ରାଧାନ୍ୟତା ଦିଆଯାଇଛି। ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ ପୂର୍ବକ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କୁ ଦର୍ଶନ କରିବା କଥା, କିନ୍ତୁ ତାହା ହେଇପାରିଲା ନାହିଁ। ଆସନ୍ତା ବର୍ଷକୁ ଅପେକ୍ଷା କରିବା। ମହାପ୍ରଭୁଙ୍କର ଆଜିର ନୀତି ବଢ଼ିଛି। ସକାଳ ପାଇଲେ ମଙ୍ଗଳାର୍ପଣ ଏବଂ ହେଉଛନ୍ତି ଡୋର ଲାଗି ପୁଷ୍ପାଞ୍ଜଳି ହେଲେ କାଳିଆ ସାଆନ୍ତେ ଆସିବେ। ଆପଣମାନଙ୍କ ମାଧ୍ୟମରେ ମହାପ୍ରଭୁଙ୍କୁ ଭକ୍ତମାନେ ଘରେ ରହୁଛନ୍ତି, ଦର୍ଶନ କରିବେ।
ନିହାତି ପକ୍ଷେ ଯାହା ମାନସ, ଆମେ ଯାହା ଶୁଣୁଥିଲେ ଯେ ଆଜିର ଦିନଟି କାହିଁକି ଏତେ ମହତ୍ତ୍ୱପୂର୍ଣ୍ଣ ରହିଛି ଏବଂ ଏଥିସହିତ ଆସନ୍ତାକାଲି କିଭଳି ଭାବରେ ନୀତି ଶୃଙ୍ଖଳିତ ହେବ ଏବଂ ଭକ୍ତ ମଧ୍ୟ ଅପେକ୍ଷା କରିଛି, ଦୂରଦର୍ଶନର ଟେଲିଭିଜନ ସ୍କ୍ରିନ୍ରେ ଅପେକ୍ଷା କରିଛି ଭକ୍ତ କେତେବେଳେ ମହାପ୍ରଭୁଙ୍କର ସେଇ ଦିବ୍ୟ ଯେଉଁ ବାହୁଡ଼ା ଯାତ୍ରାକୁ ଦେଖିବ, ଚର୍ମଚକ୍ଷୁରେ ଦର୍ଶନ କରିବ।
ନିହାତି ଭାବରେ ସୀମାଞ୍ଚଳ, ଆପଣ ଯେଉଁ ପ୍ରକାର ସୂଚନା ଦେଉଥିଲେ ଏବଂ ସେବାୟତମାନେ ମଧ୍ୟ ଯେଉଁ ପ୍ରକାର ସୂଚନା ଦେଉଥିଲେ ଯେ ଆଜି ସନ୍ଧ୍ୟା ଦର୍ଶନ ଭକ୍ତ କରିପାରି ନାହାନ୍ତି, କିନ୍ତୁ ଅପେକ୍ଷା ରହିବ ଆର ବର୍ଷକୁ କେମିତି ସାଧାରଣ ଦର୍ଶକ ଭଗବାନଙ୍କୁ ଦର୍ଶନ କରିପାରିବେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ସମସ୍ତ ସୂଚନା ପାଇଁ।